ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ମିନି ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସକାଳୁ ଉଠି ସବୁ କାମ ଦାମ ସାରି ମୁଁ ଏଠି ଚାହା ବନେଇକି ପିଇଦେଲି। ନିଶୁର ଏବେ ସଲୁଡ଼ି ଆରମ୍ଭ ହେଇଯାଇଛି, 8 ମନ୍ଥ ତାର ଚାଲିଛି। ତ ଏଠି ମୁଁ ହୋମମେଡ଼୍ ସାରାଲାକ୍ ବନେଇକି ତାକୁ ଖୁଆଉଛି। ଖାଇ ପିଇ ସାରି ସେ ଗାଧୋଇ ପାଧେଇ ଶୋଇପଡ଼ିଲା। ତାପରେ ମୁଁ ପଳେଇଗଲି କିଚେନ୍। ଭାବିଲି ଆପଣମାନଙ୍କ ସହିତ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ପରଠାର ରେସିପି ସେୟାର କରିବି। ମୁଁ ଗାଜର, ବିଟ୍ ଆଉ ମୂଳାକୁ ଗ୍ରେଟରରେ ଭଲ କରି ଗ୍ରେଟ୍ କରିନେଲି। ତାପରେ ପିଆଜ, କଞ୍ଚାଲଙ୍କା, ଧଣିଆ ପତ୍ରକୁ କାଟିକି ପକେଇଦେଲି। ତା ଦେହରେ ଟିକେ ବେସନ ଦେଇକି ତାକୁ ଗୋଳେଇକି ରଖିଦେଲି। ମୁଁ ଆଗରୁ ଡୋ ବନେଇକି ରଖିଦେଇଥିଲି। ତାକୁ ଭଲ କରି ବେଲି ନେଇ ତାପରେ ଟିକେ ତେଲ ଲଗେଇକି ଚାଟ୍ ମସଲା ପକେଇଦେଲି। ତେଲ ଦେବା ଦ୍ୱାରା ଆପଣଙ୍କର ପରଟା ଫାଟିବନି। ତାପରେ ଯେଉଁ ବନେଇକି ଗୋଳେଇକି ରଖିଥିଲି ସବୁ ମସଲାକୁ ତା ଭିତରେ ଦେଇକି ଅଳ୍ପ ଅଟା ଦେଇକି ତାକୁ ଭଲ କରି ହାଲକା ହାଲକା ବେଲି ନେଲି। ତାୱାକୁ ଗରମ କରି ପରଟାକୁ ଏପଟ ସେପଟ କରି ତେଲ ଦେଇକି ଭଲ କରି ସେକି ନେଇ ପ୍ରସ୍ତୁତ କରିଦେଲି ଟେଷ୍ଟି ହେଲ୍ଦି ପରଟା।